ନୂଆବର୍ଷ ଓ ବଡ଼ଦିନ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ସ୍ପେଶାଲ ଟାସ୍କ ଫୋର୍ସ ଜାଲରେ ନିଶା ମାଫିଆ। ବ୍ରାଉନସୁଗାର ମାଫିଆଙ୍କୁ କାବୁ କରି ମାଲ ଜବତ କଲା ଏସଟିଏଫ। କେନ୍ଦୁଝରରୁ ବିପୁଳ ବ୍ରାଉନସୁଗାର ଜବତ। ଏସଟିଏଫ ଚଢ଼ାଉରେ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନସୁଗାର। ଏଥିରେ ଏସଟିଏଫ ଜଣେ ନିଶା ମାଫିଆଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଏନ୍ଏଚ୍ 49 କେନ୍ଦୁଝର ଯୋଡ଼ିଘାଟି ଅଞ୍ଚଳରେ ଏସଟିଏଫ ଚଢ଼ାଉ କରିବା ସମୟରେ 46 ବର୍ଷୀୟ ନିଶା ମାଫିଆ ରାଜେନ୍ଦ୍ର ମାଝୀଙ୍କ ନିକଟରୁ 1 କେଜି 80 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି।
ଗତକାଲି ଆମେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଯୋଡ଼ିଆ ଘାଟି, କେଉଁଝର, PS town, district Keonjhar, ସେଠି ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ଏକର୍ଡିଂଲି ଆମର ଗୋଟେ ଟିମ୍ ଯାଇଥିଲେ କେଉଁଝରକୁ, ଏସଟିଏଫ୍ର ଟିମ୍ ଯାଇଥିଲେ। ସେଠି ଜଣେ ଲୋକ ଯୋଡ଼ିଆ ଘାଟି ପାଖରେ ଏନ୍ଏଚ୍ ଛିଡ଼ା ହେଇଥିଲା। ତାକୁ ଯେତେବେଳେ ଆମେ ଧରିଲୁ, ତା ପାଖରୁ ଗୋଟେ 1 କେଜି 80 ଗ୍ରାମ, 1 କେଜି 80 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି। ସେ ଏକ୍ୟୁଜ୍କୁ ଆମେ ଗିରଫ କରିଛୁ। ତା ନାଁ ହେଉଛି ରାଜେନ୍ଦ୍ର କୁମାର ମାଝୀ alias Raju, son of Duryodhan Majhi, Bedaraj Sahi, PS town, district Keonjhar. ସେ ତାର କୌଣସି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଏସଟିଏଫ୍ର, STF police station case number 32 dated 19/12/2023 under section 21C NDPS Act 1985ରେ case ହେଇଛି। ଏବଂ ସେ ଲୋକକୁ ଆଜି ଆମେ ଯେଉଁ ଗିରଫ ହେଇଥିବା ବ୍ୟକ୍ତିକୁ, ରାଜେନ୍ଦ୍ର କୁମାର ମାଝୀକୁ, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟ କେଉଁଝରକୁ ଫରୱାର୍ଡ କରିବୁ।
ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ଏସଟିଏଫ ମାଫିଆଙ୍କୁ ଗିରଫ କରିବା ସହିତ ଏନ୍ଡିପିଏସ୍ ଆକ୍ଟ 1985ରେ ମାମଲା ରୁଜୁ କରିଛି। ଏଠାରେ କହି ରଖୁଛୁ କି, 2020ରୁ ନାର୍କୋଟିକ୍ସ ଡ୍ରଗ୍ସ ବିରୋଧରେ ଏକ ଅଭିଯାନ ଜାରି ରଖିଛି ଏସଟିଏଫ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 74 କେଜି ବ୍ରାଉନସୁଗାର, 202 ଗ୍ରାମର କୋକେନ, 116 କୁଇଣ୍ଟାଲ ଗଞ୍ଜେଇ ଜବତ କଲାଣି ଏସଟିଏଫ। ଏତେ ପରିମାଣର ବ୍ରାଉନସୁଗାର ଜବତ ପରେ କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ପୋଲିସକୁ ତାରିଫ କରିଥିବା ବେଳେ ଅନେକ ଏଥିପାଇଁ ପୋଲିସର ନିଷ୍କ୍ରିୟତାକୁ ଦାୟୀ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।